ପରାଧୀନ ଅସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁ ବିବ୍ରସ୍ତ ହୃଦୟ ଭକ୍ତେ ଭକ୍ତ ଜନପ୍ରିୟ, ଏ କଥା କୁହାଯାଇଛି ଆମର। ହଁ, ଭଗବାନ ହେଉଛନ୍ତି ଭକ୍ତବତ୍ସଳ, ଯେ ହେଉଛନ୍ତି ସର୍ବଶକ୍ତିମାନ ଭଗବାନ। ମତ୍ତ ପରତରୁ ନାନ୍ୟତ୍ କିଞ୍ଚିତ ଅସ୍ତି ଧନଞ୍ଜୟ, ଯେ ଗୀତାରେ କଥା କହିଲେ, ସେଇ ଭକ୍ତ ପରାଧୀନ, ଭକ୍ତ ପରତନ୍ତ୍ର। ହଁ, ଭକ୍ତ ତାଙ୍କ ଅପେକ୍ଷା ବଡ଼ ହେଇଯାଏ ବା ସେ ଭକ୍ତକୁ ବଡ଼ କରିଦିଅନ୍ତି, ଆଉ ତାଙ୍କର ଅଧୀନତା ସ୍ୱୀକାର କଲେ ସେ ଆନନ୍ଦ ପାଆନ୍ତି। ଏଇଟା ଦେଖାଯାଉଛି। ଭକ୍ତ ଚରିତ୍ର ଆମେ ଆଲୋଚନା କଲେ ଏ କଥା ବରାବର ଆମେ ଦେଖିବା। ଏ ସନାତନ ଗୋସ୍ୱାମୀଙ୍କର ପୂତ ଚରିତ୍ର ଆଜି ଆମେ ଆଲୋଚନା କରି ଦେଖିବା, କିପରି ଭଗବାନ ଆସିକିରି ସ୍ୱତଃ ପ୍ରବିଷ୍ଟ ହୋଇଛନ୍ତି, ଆଉ ସନାତନ ଗୋସ୍ୱାମୀଙ୍କ ପାଖରେ ଆଉ ତାଙ୍କର ସେବା ଅଙ୍ଗୀକାର କରିଦେଇଛନ୍ତି। ଏଇ ସ୍ପଷ୍ଟ ଅନୁମିତ। ସେ ସନାତନ ଗୋସ୍ୱାମୀ ଚୈତନ୍ୟ ଚନ୍ଦ୍ରୋଦୟ ନାଟକରେ ବର୍ଣ୍ଣନା ଅଛି, ଯାହା ଆମେ ପାଠ କଲେ। ଗୌଡ଼େନ୍ଦ୍ରସ୍ୟ ସଭା ବିଭୂଷଣ ମଣିସ୍ତ୍ୟକ୍ତ୍ୱା ଯରୁଦ୍ଧାଂସ୍ୟଂ ରୂପସ୍ୟାଗ୍ରଜ ଏଷୈବ ତରୁଣୀ ବୈରାଗ୍ୟ ଲକ୍ଷ୍ମୀଂ ଦଧେ ଅନ୍ତର୍ଭକ୍ତିରସେନ ପୂର୍ଣ୍ଣ ସରସୋ ବାହ୍ୟେ ଅବଧୂତାକୃତି ଶୈବାଳୈ ପିହିତଂ ମହାସରୈବ ପ୍ରୀତି ପ୍ରଦସ୍ତଦ୍ବିଦାଂ। ଶୁଣ ଧ୍ୟାନ ଦେଇକିରି, ଅପରାଧ ହବ। ଭକ୍ତ ଚରିତ ନା ଅତି ସୁନ୍ଦର। ତଂ ସନାତନମୁପାଗତମକ୍ଷ୍ନୋ ଦୃଷ୍ଟିମାତ୍ର ମତିମାତ୍ରୋ ଦୟାର୍ଦ୍ରୋ ଆଲିଲିଙ୍ଗ ପରିହାୟତ ଦୋର୍ଭ୍ୟାଂ ସାନୁକମ୍ପମଥ ଚମ୍ପକ ଗୌରଃ କାଳେନ ବୃନ୍ଦାବନ କେଳି ବାର୍ତ୍ତା ଲୁପ୍ତେତି ତାଂ ଖ୍ୟାପୟିତୁଂ ବିଶିଷ୍ୟ କୃପାମୃତେନ ଭିଷିଷେଚ ଦେବ ସ୍ତତ୍ରୈବ ରୂପଞ୍ଚ ସନାତନଞ୍ଚ। ଗୌଡ଼େନ୍ଦ୍ର ହୁସେନ ଶାହ ବାଦଶାହର ସଭାରେ ବିଭୂଷଣ ମଣିସ୍ୱରୂପ ରୂପାଗ୍ରଜ ଏଇ ସନାତନ ଗୋସ୍ୱାମୀ ସମୃଦ୍ଧ ରାଜଶ୍ରୀ ପରିତ୍ୟାଗ ପୂର୍ବକ ନବୀନ ବୈରାଗ୍ୟ ଲକ୍ଷ୍ମୀ ଧାରଣ କରିଥିଲେ। ତ୍ୟକ୍ତ୍ୱା ତୂର୍ଣ୍ଣಂ ତୁଚ୍ଛବତ ଶେଷ ମଣ୍ଡଳ ପତ୍ନୀ, ବୁଝିପାରିଲ? ଆଦର ନେଲେ ବୈରାଗ୍ୟଟାକୁ। ହଁ, କଣ ଥିଲା ଏଥିରେ? ତାଇ ତ କଥା। ଅନ୍ତଃକରଣରେ ପ୍ରେମ ଭକ୍ତି ରସରେ ପୂର୍ଣ୍ଣ ରସିତ, ବାହାରେ ଅବଧୂତ ଆକାର, ଶୈବାଳ ଦ୍ୱାରା ଆଚ୍ଛାଦିତ ମହାସରୋବର ସଦୃଶ ସେଇ ଶ୍ରୀ ସନାତନ ଭକ୍ତି ତତ୍ତ୍ୱବିଦ୍ଗଣଙ୍କର ପ୍ରୀତିପ୍ରଦ ଥିଲେ। ସନାତନ ଉପସ୍ଥିତ ହେଲେଣି ଦେଖିବା ମାତ୍ରେ ସେଇ ଚମ୍ପକ ବର୍ଣ୍ଣ ଶ୍ରୀ ଗୌର ସୁନ୍ଦର ଅତ୍ୟନ୍ତ ଦୟାର୍ଦ୍ର ହୋଇ ଦୁଇ ହସ୍ତ ପ୍ରସାରଣ ପୂର୍ବକ ଅନୁକମ୍ପା ପ୍ରକାଶ କରି ତାହାଙ୍କୁ ଆଲିଙ୍ଗନ କରନ୍ତି। ଏ ପ୍ରକାର ପ୍ରିୟ ସନାତନ ଗୋସ୍ୱାମୀ ଗୌରାଙ୍ଗ ମହାପ୍ରଭୁ। କାଳକ୍ରମେ ବୃନ୍ଦାବନ କେଳି ବାର୍ତ୍ତା ଲୁପ୍ତ ହେଇଯାଇଥିଲା। ସେଇ ଲୀଳା ବିଶେଷ ଭାବେ ବିସ୍ତାର କରିବା ନିମିତ୍ତ ଶ୍ରୀ ଗୌରାଙ୍ଗ ଦେବ ସେଠାରେ ଶ୍ରୀ ରୂପ ସନାତନଙ୍କୁ କୃପାମୃତ ଦ୍ୱାରା ଅଭିଷିକ୍ତ କରିଥିଲେ। ଶ୍ରୀ ବୃହତ୍ ଭାଗବତାମୃତ, ଭଗବତ କୃପା ସାର ନିର୍ଦ୍ଧାରଣ ନାମକ ପ୍ରଥମ ଖଣ୍ଡ ଓ ଗୋଲକ ମହାତ୍ମ୍ୟ ନିରୂପଣ ନାମକ ଦ୍ୱିତୀୟ ଖଣ୍ଡ, ଶ୍ରୀକୃଷ୍ଣ ଲୀଳାସ୍ତବ ବା ଦଶମ ଚରିତ, ହରିଭକ୍ତି ବିଳାସ ଏହି ଗ୍ରନ୍ଥର ଦିଗ୍ଦର୍ଶନୀ ଟୀକା, ଦଶମ ଟିପ୍ପଣୀ, ବୃହତ୍ ବୈଷ୍ଣବ ତୋଷଣୀ, ଏସବୁ ଗ୍ରନ୍ଥ ରଚୟିତା ହେଉଛନ୍ତି ଶ୍ରୀ ସନାତନ ଗୋସ୍ୱାମୀ। ପ୍ରପୂଜ୍ୟ ଚରଣ ଶ୍ରୀଲ ସନାତନ ଗୋସ୍ୱାମୀଙ୍କର ତତ୍ତ୍ୱ ବା ମାହାତ୍ମ୍ୟ ଆମେ ଏସବୁ ଶ୍ଲୋକ ଚତୁଷ୍ଟୟ ଦେଖିବାକୁ ପାଉ। ସନାତନ ଗୋସ୍ୱାମୀଙ୍କର ଆଦି ବଂଶଧର କର୍ଣ୍ଣାଟକ ଦେଶର ରାଜା ଭରଦ୍ୱାଜ ଗୋତ୍ରୀୟ ଯଜୁର୍ବେଦୀୟ ବ୍ରାହ୍ମଣ ଥିଲେ। ସେ ସର୍ବଜଗତ ଗୁରୁ ଥିଲେ। ତାଙ୍କ ପୁତ୍ରଙ୍କ ନାମ ଥିଲା ଅନିରୁଦ୍ଧ ଦେବ। ଅନିରୁଦ୍ଧଙ୍କର ଦୁଇ ପୁଅ ଶ୍ରୀ ରୂପେଶ୍ୱର, ଶ୍ରୀ ହରିହର ଦେବ। ଶାସ୍ତ୍ରରେ ପ୍ରବୀଣ ଥିଲେ ଶ୍ରୀ ରୂପେଶ୍ୱର, ଯୁଦ୍ଧ ଓ ବିଦ୍ୟାଶାସ୍ତ୍ରରେ ପ୍ରବୀଣ ଥିଲେ ଶ୍ରୀ ହରିହର ଦେବ। ସେ ବଳପୂର୍ବକ ରୂପେଶ୍ୱରଙ୍କ ରାଜ୍ୟ ଗ୍ରହଣ କରିବାରୁ ରୂପେଶ୍ୱର ରାଜ୍ୟ ପରିତ୍ୟାଗ ପୂର୍ବକ ବର୍ଦ୍ଧମାନ ଜିଲ୍ଲାରେ ଶିଖର ଭୂମିରେ ଆସି ବାସସ୍ଥାନ କରିକି ରହିଲେ। ରୂପେଶ୍ୱରଙ୍କର ପୁତ୍ର ପଦ୍ମନାଭ ଗଙ୍ଗା ତୀର ବାସ ଅଭିପ୍ରାୟରେ ଗୌହାଟୀରେ ଆସିକି ରହିଲେ।
ଏହାଙ୍କର ପାଞ୍ଚ ପୁତ୍ର ମଧ୍ୟରେ ସର୍ବକନିଷ୍ଠ ଥିଲେ ଶ୍ରୀ ମୁକୁନ୍ଦ ଦେବ। ତାଙ୍କର ପୁତ୍ର କୁମାର ଦେବ ସଦାଚାରଶୀଳ ଥିଲେ। ଏଇ କୁମାର ଦେବଙ୍କର ଅପତ୍ୟ ରୂପରେ ଶ୍ରୀ ସନାତନ, ଶ୍ରୀ ରୂପ ଓ ଶ୍ରୀ ଜୀବ ଗୋସ୍ୱାମୀଙ୍କ ପିତା ଶ୍ରୀ ଅନୁପମ ଆବିର୍ଭୂତ ହେଇଥିଲେ। ହେଲା ତାଙ୍କର ବଂଶାନୁଚରିତ। ବୁଝୁଛ? ସନାତନ ଗୋସ୍ୱାମୀଙ୍କର ଜନ୍ମ ହେଉଛି 1488 ଖ୍ରୀଷ୍ଟାବ୍ଦରେ ଓ ରୂପ ଗୋସ୍ୱାମୀଙ୍କ ଜନ୍ମ ହେଉଛି 1493 ଖ୍ରୀଷ୍ଟାବ୍ଦରେ। ସନାତନ ଗୋସ୍ୱାମୀ ଓ ଶ୍ରୀରୂପ ଗୋସ୍ୱାମୀ ଉଭୟ ସଂସ୍କୃତ ଭାଷାରେ ଏବଂ ସେ ସମୟ ରାଜଭାଷା ଆରବୀ ଓ ପାର୍ସୀରେ ସୁପଣ୍ଡିତ ଥିଲେ। ସେମାନଙ୍କର ପାଣ୍ଡିତ୍ୟ ପ୍ରତିଭା ଓ କାର୍ଯ୍ୟକୁଶଳତା ଲକ୍ଷ୍ୟ କରି ସେ ସମୟରେ ସ୍ୱାଧୀନ ବଙ୍ଗର ନବାବ ଗୁଣଗ୍ରାହୀ ହୁସେନ ଶାହ ସେ ସନାତନ ଗୋସ୍ୱାମୀଙ୍କୁ ପ୍ରଧାନମନ୍ତ୍ରୀ ପଦରେ ଆଉ ରୂପ ଗୋସ୍ୱାମୀଙ୍କୁ ରାଜସ୍ୱ ସଚିବ ପଦରେ ନିଯୁକ୍ତ କରିଥିଲେ। ସେଥିପାଇଁ କଣ ଅଶେଷ ମଣ୍ଡଳ ପତି ତ୍ୟକ୍ତା ତୂର୍ଣ୍ଣಂ ତୁଚ୍ଛବ। ରାଜା ଥିଲେ, ପ୍ରଧାନମନ୍ତ୍ରୀ ଥିଲେ, ଗୋଇଠା ମାରିଦେଲେ। କଣ କହୁଛନ୍ତି ଶାନ୍ତ ସିଂହାର ବାବୁ? ଆଜି ଆପଣ ତାଙ୍କର ଉତ୍ସବ ମନାଉଛନ୍ତି, ଏଗୁଡ଼ା ମନେ ରଖନ୍ତୁ ସବୁ। ସନାତନ ଶ୍ରୀ ରୂପ ଏ ଦୁଇ ନାମ ସେମାନେ ମହାପ୍ରଭୁ ସେମାନଙ୍କୁ ପ୍ରଦାନ କରିଥିଲେ। ତତ୍ପୂର୍ବେ ସେମାନଙ୍କ ନାମ କଣ ଥିଲା କେହି ସଠିକ ଭାବେ କହିପାରିବେ ନାହିଁ। ତଥାପି କେହି କେହି କହନ୍ତି ଯେ ସନାତନଙ୍କ ପୂର୍ବ ନାମ ଅମର ଆଉ ଶ୍ରୀ ରୂପଙ୍କର ପୂର୍ବ ନାମ ସନ୍ତୋଷ ଥିଲା ବୋଲି। କିନ୍ତୁ ସଠିକତା କିଛି ନାହିଁ ଏଥିରେ। କେହି କେହି ଏପରି କହନ୍ତି। ସେମାନଙ୍କର ଗୁଣରେ ମୁଗ୍ଧ ହେଇ ନବାବ ସାହେବ ସନାତନଙ୍କୁ ସାକର ମଲ୍ଲିକ ଆଉ ରୂପଙ୍କୁ ଦବୀର ଖାସ ନାମ ଉପାଧି ପ୍ରଦାନ କରିଥିଲେ। ମୁସଲମାନ ନାମ ଦେଇ ଦେଇଥିଲେ ତାଙ୍କୁ। ରାଜକାର୍ଯ୍ୟ ଅଧିଷ୍ଠାନ କାଳରେ ସେମାନେ ଏଇ ନାମରେ ପରିଚିତ ଥିଲେ। ବଙ୍ଗର ତତ୍କାଳୀନ ରାଜଧାନୀ ମାଲଦହ ଜିଲ୍ଲାର ଗୌଡ଼ ଉପକଣ୍ଠରେ ରାମକେଳି ଗ୍ରାମରେ ସେମାନେ ଅବସ୍ଥାନ କରୁଥିଲେ। ଅବସର ସମୟରେ ବିବିଧ ଶାସ୍ତ୍ର ଆଲୋଚନା କରୁଥିଲେ। ବାସୁଦେବ ସାର୍ବଭୌମର ଅନୁଜ, ଯେ ବାସୁଦେବ ସାର୍ବଭୌମ ପୁରୀରେ ଥିଲେ, ମହାପ୍ରଭୁ କୃପା ଲାଭ କଲେ, ପଣ୍ଡିତ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ବୋଲି ଆମେ ଯାହାଙ୍କୁ କହୁ, ସେଇ ବାସୁଦେବ ସାର୍ବଭୌମଙ୍କର ଅନୁଜ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ ବିଦ୍ୟା ବାଚସ୍ପତି ସେମାନଙ୍କର ଗୁରୁ ଥିଲେ। ଏମାନଙ୍କର ତାଙ୍କଠାରୁ ସେମାନେ ଶ୍ରୀମଦ୍ ଭାଗବତ ଶାସ୍ତ୍ର ଅଧ୍ୟୟନ କରିଥିଲେ। ଏହାଛଡ଼ା ସେମାନଙ୍କର ଶିକ୍ଷକ ଥିଲେ ଶ୍ରୀ ପରମାନନ୍ଦ ଭଟ୍ଟାଚାର୍ଯ୍ୟ, ଶ୍ରୀ ରାମପଦ ଭଦ୍ରପାଦ ଆଦି ଏସବୁ ଥିଲେ। ଶ୍ରୀ ସନାତନ, ଶ୍ରୀ ରୂପ ଆଉ ଶ୍ରୀ ଅନୁପମ ଏ ତିନି ଭାଇ ଶୈଶବରୁ ଭଗବତ ଭକ୍ତିଭାବ ସମ୍ପନ୍ନ ଥିଲେ। ସେମାନେ ଲୋକମୁଖରୁ ଶ୍ରୀ ଗୌରସୁନ୍ଦରଙ୍କ କଥା ଶୁଣି ତାଙ୍କର ଦର୍ଶନ ନିମିତ୍ତ ଉତ୍କଣ୍ଠିତ ହୋଇଥିଲେ। କିନ୍ତୁ ଭିତରୁ ଜଣେ କିଏ କହୁଥିଲା, ତୁମମାନେ ଧୈର୍ଯ୍ୟ ଧର, ଏଠାରେ ହିଁ ପତିତ ପାବନ ଗୌରସୁନ୍ଦରଙ୍କ ଦର୍ଶନ ପାଇବ। ସେତେବେଳେ ସେ ସନାତନ ଗୋସ୍ୱାମୀଙ୍କର ବୟସ ଥିଲା ଖୁବ ଅଳ୍ପ। ଦିନେ ରାତିରେ ସେ ସ୍ୱପ୍ନ ଦେଖିଲେ, ଏକ ବ୍ରାହ୍ମଣ ତାହାଙ୍କୁ ଗୋଟିଏ ଶ୍ରୀମଦ୍ ଭାଗବତ ଗ୍ରନ୍ଥ ପ୍ରଦାନ କରୁଛନ୍ତି। ସନାତନ ସ୍ୱପ୍ନରେ ଭାଗବତ ପାଇ ଆନନ୍ଦରେ ଉତ୍ଫୁଲ୍ଲ ହେଇ ଉଠିଲେ। ସ୍ୱପ୍ନ ଭାଙ୍ଗିଗଲା। ସେ ବାହାରକୁ ଆସିଲେ, କିନ୍ତୁ କାହାରିକୁ ଦେଖିବା ପାଇଁ ପାଇଲେ ନାହିଁ। ବଡ଼ ଦୁଃଖିତ ହେଲେ। ସକାଳ ହେଲା, ସ୍ନାନ ପୂଜା ଆଦି ସମାପ୍ତ କରି ସେ ବସିଛନ୍ତି। ଏହି ସମୟରେ ଏକ ବ୍ରାହ୍ମଣ ଗୋଟିଏ ଭାଗବତ ଗ୍ରନ୍ଥ ନେଇ ତାଙ୍କ ପାଖରେ ପହଞ୍ଚିଲେ। କେମିତି କଥା ହଉଛି?